ମୁଦ୍ଦା ଏଠି ତ ଗୋଟେ ଅହଙ୍କାରୀ ଆଉ ଅହମ୍ଭାବ ଶାସନ ବିରୁଦ୍ଧରେ। ଦୀର୍ଘ 21 ବର୍ଷ ଧରି ଯେଉଁ ଅହଙ୍କାର ଅହମ୍ଭାବର ଶାସନ ଏଠି ଚାଲିଛି, ଏଠି ସବୁ କ୍ଷେତ୍ରରେ ଦୁର୍ନୀତି କରାଯାଇଛି। ଆପଣ ପ୍ରଧାନମନ୍ତ୍ରୀ ଆବାସ କଥା କୁହନ୍ତୁ, ଆପଣଙ୍କର ସ୍ୱଚ୍ଛ ଭାରତ ଯେଉଁ ସ୍କିମ୍ ତା କଥା କୁହନ୍ତୁ, ଆପଣମାନଙ୍କର MGNREGSରେ ଘୋଳା କଥା ବି କୁହନ୍ତୁ, ଆପଣମାନେ ଆପଣଙ୍କର ଯେଉଁ ସାଧାରଣ ବଣ୍ଟନ ଅଛି ତା'ର ଅନିୟମିତତା ବିଷୟରେ ବି କୁହନ୍ତୁ, ଯେକୌଣସି ସ୍କିମ୍ ଆପଣମାନେ ଯିବେ ସେସବୁରେ ଅତି ଘୋର ଦୁର୍ନୀତି କରାଯାଇଛି। ଏଠି ଗଛ ଲଗାଇବା ନାଁରେ ଲକ୍ଷ ଲକ୍ଷ ଟଙ୍କା ହଲିଉଡ଼ କରାଯାଇଛି। ଏଠି ଆପଣଙ୍କର ଗୋଟିଏ ଆବାସ ପ୍ରକୃତ ଗରିବ ଲୋକଟିଏ ପାଉନାହିଁ, ଯାହାର ଘର ନାହିଁ, ଯେ ଜରି ତଳେ ମୁଣ୍ଡ ଗୁଞ୍ଜି ବଞ୍ଚୁଛି ତାକୁ ମିଳୁନାହିଁ, ଯେ ଧନୀ ଲୋକଟିଏ ଯାହାର ଟଙ୍କା ଦେବାର ଶକ୍ତି ଅଛି ତାକୁ ହିଁ ମିଳୁଛି। ଦ୍ୱିତୀୟତଃ ଏଇଠି ଆପଣଙ୍କର ଗୁହାଳ ମଧ୍ୟ ଯେଉଁ ଲୋକମାନଙ୍କର ପ୍ରକୃତରେ ଗାଈ ନାହିଁ, ଯେଉଁମାନେ ଗାଈ ଉପରେ ନିର୍ଭର ନ କରୁଛନ୍ତି ସେଇମାନଙ୍କୁ ହିଁ ଗୁହାଳ ମିଳୁଛି, କାରଣ ସେମାନଙ୍କ ପାଖରେ ଟଙ୍କା ଦେବାର ଶକ୍ତି ଅଛି। ଗରିବ ଲୋକଟିଏ ଯାହା ପାଇଁ ସ୍କିମ୍ କରାଯାଇଛି, ସାଧାରଣ ଲୋକଟିଏ ଯାହା ପାଇଁ ସ୍କିମ୍ କରାଯାଇଛି ସେ ପାଇପାରୁନାହିଁ, କାରଣ ତା'ର ଲାଞ୍ଚ, ଶାସକ ଦଳର ଦଲାଲମାନଙ୍କୁ ଲାଞ୍ଚ ଦେବା ପାଇଁ ତା ପାଖରେ ପଇସା ନାହିଁ। ପ୍ରତି ପଞ୍ଚାୟତ ଯଦି ଆପଣମାନେ ଦେଖିବେ 10-15ଟି ଦଲାଲ ଅଛନ୍ତି, ଶାସକ ଦଳର ଦଣ୍ଡିଆ ଅଛନ୍ତି, ସେମାନେ 10,000ରୁ 50,000 ଭିତରେ ଟଙ୍କା ଆଦାୟ କରୁଛନ୍ତି। ଯେଉଁମାନେ ଟଙ୍କା ଦେଉଛନ୍ତି ସରକାରଙ୍କ ଯେଉଁ ସ୍କିମ୍ ଅଛି କେବଳ ତାଙ୍କରି ପାଖରେ ପହଞ୍ଚି ପାରୁଛି। ତେଣୁ ଏକ ପରିବର୍ତ୍ତନର ସ୍ୱର ସାରା ନିଆଳିରେ ଉଠିଛି ଏବଂ ନିଆଳି ବର୍ତ୍ତମାନ ପରିବର୍ତ୍ତନ ମୁହାଁ। ଗୋଟିଏ ଅହଙ୍କାରୀ, ଗୋଟିଏ ଗର୍ବିତ, ଗୋଟିଏ ଆପଣଙ୍କର ଦୁର୍ନୀତିଗ୍ରସ୍ତ ଶାସନକୁ ନିଆଳି ମା ମାଟିରୁ ଉପାଡ଼ି ଫୋପାଡ଼ି ଦେବା ପାଇଁ ଆଜି ସତେ ଯେମିତି ସବୁ ଜନତା ଦଳମତ ନିର୍ବିଶେଷରେ ଏକାଠି ହେଲା ପରି ଲାଗୁଛି। ଏବଂ ଏହା ନିଶ୍ଚିତ ଆସନ୍ତା 24 ତାରିଖର ଯେଉଁ ନିର୍ବାଚନରେ ତା'ର ପ୍ରତିଫଳନ ଘଟିବ। ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ଏତିକି କହିବି, ଆପଣ ପ୍ରଥମେ କଂଗ୍ରେସର ଏହା ଗଡ଼ ଥିଲା ବୋଲି ବି ଗ୍ରହଣ କରୁଛନ୍ତି। ଆପଣ ଜାଣିଛନ୍ତି ଗୋଟେ ବଡ଼ ବାତ୍ୟା ଯେତେବେଳେ ଆସେ ସେ କିଛି ସମୟ ପାଇଁ ନିସ୍ତବ୍ଧ ରହିଯାଏ। ଏ ଯେଉଁ କଂଗ୍ରେସ ଦଳ କିଛି ସମୟ ପାଇଁ ନୀରବତା ଆଉ ନିସ୍ତବ୍ଧ ରହିଥିଲା, କିନ୍ତୁ ଏବେ ଏକ ନୂଆ ଆଶାରେ, ନୂଆ ଭରସାରେ, ନୂଆ ଭାବନାରେ ବର୍ତ୍ତମାନ ଆସିଛି। ଏବଂ ନିଆଳିରେ ମୁଁ ଯାହା ଆଶା କରୁଛି, ଆପଣଙ୍କ ଯେଉଁ 23ଟି ଗ୍ରାମ ପଞ୍ଚାୟତ ଅଛି, ପ୍ରାୟ 20ଟି ଜାଗାରେ ଏହାର ସମିତି ସଭ୍ୟ ଓ ସରପଞ୍ଚ ନିଶ୍ଚୟ ଜିତିବେ ଏବଂ ନିଆଳିର ପଞ୍ଚାୟତ ସମିତି କଂଗ୍ରେସ ନେତୃତ୍ୱରେ ନିଶ୍ଚିତ ଗଠିତ ହେବ। କଂଗ୍ରେସର ଇସ୍ୟୁ ବିଗତ ଫନି ବାତ୍ୟାରେ ଯାହା ଘଟିଛି ତାହା ରହିଛି, କାରଣ ଆପଣମାନେ ଜାଣିଛନ୍ତି ପାନ ଆଉ ଛେନା ଯାହା ପାଇଁ ନିଆଳି ଓଡ଼ିଶା ବିଖ୍ୟାତ, କିନ୍ତୁ ଯେଉଁ ବର୍ଜିମାନେ ଭାଇଟିଏ ଭାଙ୍ଗିଗଲା ତାଙ୍କ ବର୍ଜ, ତାଙ୍କୁ ଆଜି ପର୍ଯ୍ୟନ୍ତ ମଧ୍ୟ ଟଙ୍କା ମିଳିଲା ନାହିଁ। ଯେଉଁ ଲୋକଟିର ଆକ୍ଚୁଆଲି ଘର ଭାଙ୍ଗିଗଲା ସେ 95 ହେବାର ସହାୟତା ପାଇନାହିଁ।